ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜନ୍ମ ମସିହା ସହିତ ଶୁଭାଶୁଭ ସମ୍ପର୍କରେ। ତେବେ ନିଜର ଅତୀତ ସ୍ମୃତିକି ଟିକେ ଦୋହରାଇବା ଯେ 2023 ମସିହାଟି କେଉଁ କେଉଁ ବ୍ୟକ୍ତିଙ୍କ ପାଇଁ ଶୁଭ ଦେଇଛି। ତେବେ 2023 କହିଲେ 2 0 2 3 କି ଏକାଥର ଯୋଗ କଲେ ଯୋଗଫଳ ଆସିବ 7। ତେବେ ଏ 7 ଯୋଗଫଳର ଅଧିପତି ଗ୍ରହ ହେଲେ କିଏ? ସେଟା କେତୁ। ତେଣୁକରି ଆମେ ଜାଣିବା ବୃହସ୍ପତି ଏବଂ ଶୁକ୍ରଙ୍କ ମଧ୍ୟରେ ମାନେ ସମ୍ପର୍କ ହେଉଛି ବୁଧ, ରାହୁ ଏବଂ ଶନି। ବୃହସ୍ପତିଙ୍କ ସେମିତି ରବି, ଚନ୍ଦ୍ର, ମଙ୍ଗଳ ଏବଂ କେତୁ। ତେଣୁ 2 2 4 3 7 ହେଉଛି 2023 ମସିହାର ମୂଳାଙ୍କ। ତେବେ ଏଥିରୁ ଆମେ ପ୍ରମାଣିତ ହେବା ବା ଅନୁଭବ କରିବା ଯେ 2023 ମସିହା ଜନ୍ମ ତାରିଖ ହିସାବରେ କେଉଁ ବ୍ୟକ୍ତିମାନେ ଶୁଭଫଳ ପାଇଛନ୍ତି ବା ପାଇବେ 2000 ମାନେ ଡିସେମ୍ବର 31 ଭିତରେ। ରବିଙ୍କର ମୂଳାଙ୍କ ହେଲା 1, ଚନ୍ଦ୍ରଙ୍କର ମୂଳାଙ୍କ ହେଲା 2, ମଙ୍ଗଳଙ୍କର ହେଲା 9, କେତୁଙ୍କର ହେଲା 7। ତେବେ 1ଟି କିଭଳି ତିଆରି ହେଲା ନା 1 10 19 28 ତାରିଖ ଜନ୍ମିତ ବ୍ୟକ୍ତିମାନେ ଶୁଭଫଳ ପାଇବେ। 2ଟି ସେମିତି 2 11 20 29 ତାରିଖ ଜନ୍ମିତ ବ୍ୟକ୍ତିମାନେ ଶୁଭଫଳ ପାଇବେ। 9ଟି ହେଉଛି 9 18 ଏବଂ 27 ତାରିଖରେ। 7 ହେଲା 7 16 25। ତା ତ ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ତାରିଖ ଏହା ହୋଇଥିବ, 2023 ମସିହା ପାଇଁ ଶୁଭଫଳ ପାଇବେ। ହଁ, ବୃହସ୍ପତି ହେଉଛି 3 12 21 ଏବଂ 30। ବୁଝିଲା କଥା? ତେବେ 7 2023 ମସିହା ହେଇଥିବ, ଆପଣଙ୍କ ଜନ୍ମ ତାରିଖ ହିସାବରେ ଏଇ ବ୍ୟକ୍ତିମାନେ ଶୁଭଫଳ ପାଉଛନ୍ତି, ପାଇଚାଲିଛନ୍ତି। ଶୁକ୍ରଙ୍କର ହେଲା ମୂଳାଙ୍କ 6, ବୁଧଙ୍କର ହେଲା 5, ରାହୁଙ୍କର ହେଲା 4, ଶନିଙ୍କର ହେଲା କେତେ? 8। ତେଣୁକରି ଯଦି ଆପଣଙ୍କ ଜନ୍ମ ତାରିଖ 6 ମୂଳାଙ୍କ କଲେ 6 15 24 ହୋଇଥିବ, କିମ୍ବା 5 14 23 ହୋଇଥିବ, 4 13 22 31 ହୋଇଥିବ, 8 17 26 ହୋଇଥିବ, ଏଇ ଜନ୍ମ ତାରିଖ ବ୍ୟକ୍ତି ବିଶେଷ ପାଇଁ ଶୁଭଫଳ ନାସ୍ତି। ତା ଅର୍ଥ ଯେଉଁଭଳି ପରିମାଣରେ ଆପଣ କର୍ମ କରୁଥିବେ, ସେଭଳି ଆଶା ଅନୁରୂପ ଫଳ ପ୍ରାପ୍ତ କରିନଥିବେ। ଇଏ ହେଉଛି ଜନ୍ମ ତାରିଖ ଅନୁସାରେ ଆମେ କିଛି ବିଷୟ ଆଲୋଚନା କରୁଅଛେ। ବନ୍ଧୁମାନଙ୍କର ମତାମତ ଅନୁସାରେ ମୁଁ ଆଲୋଚନା କରୁଅଛି। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ସେଇ 2023 ମସିହାଟି କେଉଁ ରାଶି ପାଇଁ ଶୁଭଫଳ ଦେଇଛି ବା ଦେଉଛି ବା 2031 ଡିସେମ୍ବର 31 ଦେବ। ଏବେ ରହୁଅଛି। ଭିଡ଼ିଓଟି କିଭଳି ଲାଗିଲା ସୁମତାମତ ଅପେକ୍ଷାରେ।